ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜାନୁଆରୀ 8 ତାରିଖ, ଗୁରୁବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଚାଷୀଙ୍କ ପାଇଁ ବଡ଼ ଖବର। ଆସିଗଲା ତାରିଖ, ଖୁବ୍ ଶୀଘ୍ର ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 22ତମ କିସ୍ତି, ଜାଣନ୍ତୁ କେବେ। ଚାଷୀଙ୍କ ପାଇଁ ବଡ଼ ଖବର, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 22ତମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର ଲକ୍ଷ ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ମିଳିଥାଏ। ପିଏମ୍ କିଷାନ ଯୋଜନାରେ ଦେଶର ସମସ୍ତ ଚାଷୀଙ୍କୁ 21ତମ କିସ୍ତି ମିଳିଥିବା ବେଳେ 22ତମ କିସ୍ତି ଟଙ୍କା କେବେ ମିଳିବ, ସେ ନେଇ ଚାତକ ପରି ଚାହିଁଛନ୍ତି। ଚଳିତ ମାସରୁ ମାର୍ଚ୍ଚ ଶେଷ ସପ୍ତାହ ବେଳକୁ 22ତମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାଇପାରେ ବୋଲି ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଜାନୁଆରୀ 10 ପର୍ଯ୍ୟନ୍ତ ସ୍କୁଲ ବନ୍ଦ। ପ୍ରବଳ ଜାଡ଼ରେ ଥରୁଛି ତ୍ରିପୁରା। ଶୀତ ଯୋଗୁଁ ରାଜ୍ୟ ସରକାର ଜାନୁଆରୀ 10 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଘୋଷଣା କରିଛି। ଭାରତୀୟ ପାଣିପାଗ ବିଭାଗ ଅଗରତାଲା ଅଞ୍ଚଳରେ ଆଗାମୀ 3ରୁ 5 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ପ୍ରକାଶ କରିଛି। ଦିନରେ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇବ ନାହିଁ। ମଙ୍ଗଳବାର ଦିନ ଆଇଏମ୍ଡି ଅଗରତାଲାର ନିର୍ଦ୍ଦେଶକ ଡକ୍ଟର ପାର୍ଥ ରାୟ କହିଛନ୍ତି ଯେ ଆଗାମୀ 5 ଦିନ ମଧ୍ୟରେ ତାପମାତ୍ରା 11ରୁ 15 ଡିଗ୍ରୀ ମଧ୍ୟରେ ପରିବର୍ତ୍ତନ ହେବ ବୋଲି ଆଶା କରାଯାଇଛି। ପରବର୍ତ୍ତୀ ଖବର, 60 ବର୍ଷରେ ପ୍ରତି ମାସରେ ମିଳିବ 3000 ଟଙ୍କା ପେନ୍ସନ୍, ଏବେଠୁ ଏମିତି କରନ୍ତୁ ଆବେଦନ। ଭାରତରେ ଲକ୍ଷ ଲକ୍ଷ ଅସଂଗଠିତ ଶ୍ରମିକଙ୍କ ପାଇଁ ବୃଦ୍ଧାବସ୍ଥାର ସବୁଠାରୁ ବଡ଼ ଚିନ୍ତା ହେଉଛି ଆର୍ଥିକ ସୁରକ୍ଷା। ନିୟମିତ ଆୟ ଓ ସାମାଜିକ ସୁରକ୍ଷାର ଅଭାବ ପ୍ରାୟତଃ ବୃଦ୍ଧାବସ୍ଥାକୁ କଷ୍ଟକର କରିଥାଏ। ଏହି ସମସ୍ୟାକୁ ଧ୍ୟାନରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଆରମ୍ଭ କରିଛନ୍ତି, ଯାହାର ଲକ୍ଷ୍ୟ ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ ଏକ ନିର୍ଦ୍ଦିଷ୍ଟ ମାସିକ ପେନ୍ସନ୍ ପ୍ରଦାନ କରିବ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 60 ବର୍ଷ ବୟସ ପରେ ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ସୁନିଶ୍ଚିତ କରିବା। ଏହି ଯୋଜନା ସେମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି, ଯେଉଁମାନେ କମ୍ ଆୟରେ ବଞ୍ଚନ୍ତି ଏବଂ ଭବିଷ୍ୟତ ପାଇଁ ଯଥେଷ୍ଟ ସଞ୍ଚୟ କରିପାରନ୍ତି ନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ କଟିଲା 2 କୋଟି 89 ଲକ୍ଷ ଭୋଟରଙ୍କ ନାଁ, ସାମ୍ନାକୁ ଆସିଲା ଡ୍ରାଫ୍ଟ ଭୋଟର ଲିଷ୍ଟ। ରାଜ୍ୟରେ ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା ପରେ ନିର୍ବାଚନ କମିଶନ ଏକ ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶ କରିଛନ୍ତି। ଏହି ଡ୍ରାଫ୍ଟ ତାଲିକାରେ ମୋଟ 2 କୋଟି 89 ଲକ୍ଷ ଭୋଟରଙ୍କ ନାଁକୁ ହଟାଯାଇଛି। ସେ କହିଥିଲେ, ପୂର୍ବରୁ ଉତ୍ତରପ୍ରଦେଶରେ ପ୍ରାୟ 15 କୋଟି ଭୋଟର ଥିଲେ, ଯେଉଁମାନଙ୍କ ମଧ୍ୟରୁ 12 କୋଟି 55 ଲକ୍ଷ ନିଜେ କିମ୍ବା ପରିବାରର ସଦସ୍ୟଙ୍କ ମାଧ୍ୟମରେ ଗଣନା ଫର୍ମରେ ଦସ୍ତଖତ କରି ଦାଖଲ କରିଥିଲେ। ତେବେ ଏହି ଏଏସ୍ଆଇ ପ୍ରକ୍ରିୟା ସମୟରେ ଏହି କାରଣଗୁଡ଼ିକ ପାଇଁ ଡ୍ରାଫ୍ଟ ତାଲିକାକୁ 2 କୋଟି 89 ଲକ୍ଷ ନାଁକୁ ବାଦ୍ ଦିଆଯାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି ଯେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ଏକ ମତଦାନ କେନ୍ଦ୍ରରେ ପୂର୍ବ 1500 ତୁଳନାରେ ଏବେ 1200ରୁ ଅଧିକ ଭୋଟର ରହିବେ ନାହିଁ। ପରବର୍ତ୍ତୀ ଖବର, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ 46,715 ଟଙ୍କା। ସତରେ କ'ଣ ଏହି ଟଙ୍କା ସରକାରଙ୍କ ପାଖରୁ ଆସିବ? ଭାଇରାଲ ପଛର ବାସ୍ତବତା କ'ଣ? ଆଜିକାଲି ସୋସିଆଲ ମିଡିଆରେ ଏକ ମେସେଜ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ଯେ ସରକାର ପ୍ରତ୍ୟେକ ନାଗରିକଙ୍କ ଆକାଉଣ୍ଟରେ 46,715 ଟଙ୍କା ଜମା କରିଛନ୍ତି। ତେବେ ଲୋକମାନେ ଏହି ମେସେଜକୁ ବହୁଳ ଭାବରେ ସେୟାର ମଧ୍ୟ କରୁଛନ୍ତି। ଭାରତ ସରକାରଙ୍କ ଏକ ସରକାରୀ ସଂସ୍ଥା ପ୍ରେସ୍ ଇନଫର୍ମେସନ ବ୍ୟୁରୋର ତଥ୍ୟ ଯାଞ୍ଚ ଦଳ ଏହି ଭାଇରାଲ ଦାବିର ତଦନ୍ତ କରି ଏହାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରମାଣିତ କରିଛନ୍ତି। ସଂସ୍ଥା ସ୍ପଷ୍ଟ ଭାବରେ କହିଛି ଯେ ଅର୍ଥ ମନ୍ତ୍ରାଳୟ ଏପରି କୌଣସି ଯୋଜନା ଘୋଷଣା କରିନାହିଁ କିମ୍ବା ଆରମ୍ଭ କରିନାହିଁ। ଏ ତମାମ ଘଟଣା ସେତେବେଳେ ଜଣାପଡ଼ିଲା, ଯେତେବେଳେ ଏହି ନକଲି ମେସେଜରେ ରେଜିଷ୍ଟର ଫର୍ ସପୋର୍ଟ ଲେଖାଥିବା ଏକ ବଟନ କିମ୍ବା ଲିଙ୍କ ସାମ୍ନାକୁ ଆସିଲା। ପରବର୍ତ୍ତୀ ଖବର, ହୋଲିରେ ଲାଗିବ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଦେଶର କେଉଁଠି ଦେଖାଯିବ, କେଉଁ ରାଶି ପାଇଁ ହେବ ଘାତକ, ଜାଣି ନିଅନ୍ତୁ। 2026ରେ ମୋଟ ଚାରୋଟି ଗ୍ରହଣ ଲାଗିବାର ଯୋଜନା ରହିଛି, କିନ୍ତୁ ଭାରତରେ କେବଳ ଗୋଟିଏ ଦୃଶ୍ୟମାନ ହେବ। ଏହା ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ, ଯାହା ହୋଲିକା ଦହନ କିମ୍ବା ଛୋଟ ହୋଲିରେ ହେବ। ଯେହେତୁ ଏହି ଗ୍ରହଣ ଭାରତରୁ ଦୃଶ୍ୟମାନ ହେବ, ଏହାର ସୂତକ ଅବଧି ମଧ୍ୟ ବୈଧ ହେବ। ଏହି ଗ୍ରହଣ ଅପରାହ୍ନ 2ଟା 16ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 7ଟା 52ରେ ଶେଷ ହେବ। ସୂତକ ସମୟରେ କ'ଣ କରିବେ ନାହିଁ? ଶାସ୍ତ୍ରରେ କୁହାଯାଉଛି ଯେ ସୂତକ ସମୟରେ ଖାଦ୍ୟ ଓ ପାନୀୟଠୁ ଦୂରେଇ ରହିବେ। ଚନ୍ଦ୍ରଗ୍ରହଣ ସମୟରେ ଶୁଦ୍ଧ ଜଳରେ ସ୍ନାନ କରନ୍ତୁ ଏବଂ ଗରିବମାନଙ୍କୁ ଦାନ କରନ୍ତୁ। ମନ୍ଦିରକୁ ଯାଆନ୍ତୁ ଓ ପୁରୋହିତମାନଙ୍କୁ ପୋଷାକ ଦାନ କରନ୍ତୁ ଏବଂ ସେମାନଙ୍କୁ ଦକ୍ଷିଣା ଦିଅନ୍ତୁ।
ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡରେ ବଡ଼ ପରିବର୍ତ୍ତନ କରୁଛନ୍ତି ସରକାର। ଏପରି ନ କଲେ କଟିଯିବ ଆୟୁଷ୍ମାନ କାର୍ଡ। ଦେଶରେ ଲୋକଙ୍କ ଚିକିତ୍ସା ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ ସ୍ୱରୂପ ସରକାର ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିଥିବା ବେଳେ ଏବେ ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ଏହି କାର୍ଡ ସହ ଜଡ଼ିତ ନିୟମମାନ ଏବେ ସଂଶୋଧନ ହେଉଛି ଏବଂ କିପରି ଏହି କାର୍ଡକୁ ଅଧିକ ପ୍ରଭାବଶାଳୀ ଓ ଭଲ କରାଯାଇପାରିବ, ସେ ନେଇ ଅଧିକ ତର୍ଜମା ଚାଲିଛି। ତେବେ ଏହି ପରିବର୍ତ୍ତନ ନିୟମ ଅନୁଯାୟୀ ଏହି ଆୟୁଷ୍ମାନ କାର୍ଡ ପାଇବା ପାଇଁ ହିତାଧିକାରୀଙ୍କ କ୍ଷେତ୍ରରେ ଆଧାର ଆଧାରିତ eKYC ପୂରଣ କରିବା ବାଧ୍ୟତାମୂଳକ ହେବ। ଖାସ୍ କରି ଆୟୁଷ୍ମାନ କାର୍ଡ ତିଆରି ଏବଂ ଚାଲୁ ରଖିବା ପାଇଁ ସରକାର eKYCକୁ ବାଧ୍ୟତାମୂଳକ କରିଛନ୍ତି। ପରବର୍ତ୍ତୀ ଖବର, ଶୀତରେ ଆସୁଛି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ସମ୍ଭାବନା ରହିଛି। ଗତକାଲି ସନ୍ଧ୍ୟା 5:30ଟାରେ ଭାରତ ମହାସାଗର ଉପକୂଳ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ସ୍ପଷ୍ଟ ଭାବରେ ସମ୍ଭାବନା ହେବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏହା ଆଗାମୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଭାରତ ମହାସାଗର ମୁହାଁ ହେବା ସମ୍ଭାବନା ରହିଛି। ତେଣୁ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବନି ବୋଲି ଅନୁମାନ କରାଯାଉଛି। ତେବେ ଲଘୁଚାପ ଅବପାତର ରୂପ ନେବ କି ନାହିଁ, ତାହା ଆସନ୍ତା 24 ଘଣ୍ଟାରେ ସ୍ପଷ୍ଟ ହେବ। ପରବର୍ତ୍ତୀ ଖବର, ସାତକୋଶିଆ ଗଣ୍ଡରେ କୁମ୍ଭୀର ଗଣନା ଆରମ୍ଭ ଆଜିଠାରୁ। ଆଜିଠାରୁ ସାତକୋଶିଆ ଗଣ୍ଡରେ କୁମ୍ଭୀର ଗଣନା ଆରମ୍ଭ ହୋଇଛି। 3 ଦିନ ଧରି ଏହି କୁମ୍ଭୀର ଗଣନା କାର୍ଯ୍ୟକ୍ରମ ଚାଲିବ। ସାତକୋଶିଆ ଅଭୟାରଣ୍ୟ ବନଖଣ୍ଡ, ଆଠମଲ୍ଲିକ ବନଖଣ୍ଡ ଓ ମହାନଦୀ ବନଖଣ୍ଡରେ 14ଟି ଦଳ ଗଠନ କରାଯାଇଥିବା ବେଳେ ପ୍ରତି ଦଳରେ 5 ଜଣ ଲେଖାଏଁ ରହିଛନ୍ତି। ଏହି କୁମ୍ଭୀର ଗଣନା ଟିକରପଡ଼ାରୁ ବିନିକେଇ, ବିନିକେଇରୁ ପତାକା, ଟିକରପଡ଼ାରୁ କଟରଙ୍ଗ, କଟରଙ୍ଗରୁ ବାଲିପୁଟ, ବାଲିପୁଟରୁ ଚକ୍ରଗଡ଼, ସେହିପରି ଆଠମଲ୍ଲିକରୁ ହଡ଼ଭଙ୍ଗା, ଅଏଡ଼ା, ଲୁହାହାଣ୍ଡି ଏବଂ ବେଲପୁଞ୍ଜି ମଠ, ଶିଶୁପଥର ଡ୍ୟାମ୍ ସମେତ ଆଖପାଖର ବିଭିନ୍ନ ଜଳାଶୟରେ ଏହି ଗଣନା କରାଯାଉଛି। ପରବର୍ତ୍ତୀ ଖବର, ଜାଡ଼ର ମାଡ଼ରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରହିଛି 23ଟି ସହର। ବଢ଼ୁଛି ଶୀତ, ଖସୁଛି ପାରଦ। ଜାଡ଼ର ମାଡ଼ରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରହିଛି 23ଟି ସହର। 38 ସହରରେ ରାତି ତାପମାତ୍ରା 12 ଡିଗ୍ରୀ ତଳେ ରହିଛି। ଆଜି 3 ଡିଗ୍ରୀ ସହ ସବୁଠୁ ଥଣ୍ଡା ପାଲଟିଛି ଜି ଉଦୟଗିରି। ସିମିଳିଗୁଡ଼ାରେ 4.1, ଫୁଲବାଣୀରେ 5, ରାଉରକେଲାରେ 5.1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଦାରିଙ୍ଗବାଡ଼ିରେ 7, କେଉଁଝରରେ 7.6, ଚିପିଲିମାରେ 7.7, ସୁନ୍ଦରଗଡ଼ରେ 7.8 ଓ ଭବାନୀପାଟଣାରେ 7.8 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ ଥଣ୍ଡାରେ ଥରହର ହୋଇଛି ରାଜଧାନୀ। ରାଜଧାନୀ ଭୁବନେଶ୍ୱରରେ 10 ଡିଗ୍ରୀ ସେଲସିୟସକୁ ଖସିଛି ପାରଦ। ରାଜ୍ୟର ଅନେକ ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। ପରବର୍ତ୍ତୀ ଖବର, ଶିମିଳିପାଳରେ ତାପମାତ୍ରା 0। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ତାପମାତ୍ରା 0 ହୋଇଥିବା ରେକର୍ଡ କରାଯାଇଛି। ଉପର ବାରକାମୁଡ଼ାରେ 0 ତାପମାତ୍ରା ଥିବା ନେଇ ଆରସିଏଫ୍ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଚହଲାରେ ତାପମାତ୍ରା 2 ଡିଗ୍ରୀ ଥିବାବେଳେ ବରେଇପାଣି ଓ ଗୁଡ଼ଗୁଡ଼ିଆରେ 5 ଡିଗ୍ରୀ ରହିଛି। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ରାଜ୍ୟ। 23ଟି ସହରର ପାରଦ 10 ଡିଗ୍ରୀ ତଳେ ଥିବାବେଳେ 38ଟି ସହରରେ 12 ଡିଗ୍ରୀ ତଳେ ତାପମାତ୍ରା ରହିଛି। ଜି ଉଦୟଗିରି ରାଜ୍ୟରେ ସବୁଠୁ ଥଣ୍ଡା ସହର ହୋଇଥିବା ବେଳେ ଏଠାରେ ତାପମାତ୍ରା 3 ଡିଗ୍ରୀ ରହିଛି। ସେହିପରି ସିମିଳିଗୁଡ଼ାରେ 4.1, ଫୁଲବାଣୀରେ 5, ରାଉରକେଲାରେ 5.1, ଝାରସୁଗୁଡ଼ାରେ 5.4, ଦାରିଙ୍ଗବାଡ଼ିରେ 7, କିରୋଇରେ 7.4, କେଉଁଝରରେ 7.6, ଚିପିଲିମାରେ 7.7 ଡିଗ୍ରୀ ଓ ସୁନ୍ଦରଗଡ଼ ଓ ଭବାନୀପାଟଣାରେ 7.8 ଡିଗ୍ରୀ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଚାରି ଚକିଆ ଗାଡ଼ି ପାଇଁ ପୁଣି ଟେନସନ୍। ଫେବୃଆରୀ 1ରୁ ନିୟମ କଡ଼ାକଡ଼ି ଲାଗୁ। ଚାରି ଚକିଆ ଗାଡ଼ି ପାଇଁ ପୁଣି ଟେନସନ୍। ଚାଲାଣ, ଇନ୍ସୁରାନ୍ସ, ପ୍ରଦୂଷଣ କାଗଜପତ୍ର ଠିକ୍ ନଥିଲେ ଆକ୍ଟିଭ ହେବନି ଫାସ୍ଟ୍ୟାଗ୍। ଫେବୃଆରୀ 1ରୁ ନିୟମ କଡ଼ାକଡ଼ି ଲାଗୁ, ନହେଲେ ଦୁଇ ଗୁଣା ଫାଇନ୍। ଗାଡ଼ି ଚାଳକଙ୍କ ପାଇଁ ଆସିଲା ଆଉ ଏକ ଟେନସନ୍। ଏଥର ଟୋଲ୍ ଗେଟ୍ରେ କଡ଼ାକଡ଼ି ହେବ ଚେକିଂ। ଯେଉଁ ଗାଡ଼ିର ଇ ଚାଲାଣ ଥିବ ବାକି, ଇନ୍ସୁରାନ୍ସ ନବୀକରଣ ହୋଇନଥିବ କିମ୍ବା ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନଥିବ, ସେ ଗାଡ଼ିର ଫାସ୍ଟ୍ୟାଗ୍ ଆକ୍ଟିଭେଟ୍ ହେବ ନାହିଁ। ଫେବୃଆରୀ 1ରୁ ଏହି ନିୟମ କଡ଼ାକଡ଼ି ଲାଗୁ ହେବାକୁ ଯାଉଛି। ଏସବୁ ଭିତରୁ ଯେକୌଣସି ଗୋଟିଏରେ ଖିଲାପି ହେଲେ ବି ଟୋଲଗେଟ୍ରେ ଦୁଇ ଗୁଣା ଫାଇନ୍ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଅବପାତ ରୂପ ନେଲା ଲଘୁଚାପ, 24 ଘଣ୍ଟାରେ ଛେଚିବ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତ ରୂପ ନେଇଛି। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତ ସମ୍ଭାବନା ରହିଛି। ଓଡ଼ିଶା ଉପରେ ପ୍ରଭାବ ନେଇ କୌଣସି ସୂଚନା ମିଳିନାହିଁ। ଲଘୁଚାପକୁ ନେଇ ପାଣିପାଗ ବିଶେଷଜ୍ଞ ଶରତ ସାହୁ ସୂଚନା ଦେଇ କହିଛନ୍ତି ଯେ 10 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ଉପକୂଳ ଓ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କୁଆପଥର ବର୍ଷା ସମ୍ଭାବନା ଅଛି। 9ରୁ 12 ତାରିଖ ପର୍ଯ୍ୟନ୍ତ ଶୀତର ପ୍ରଭାବ ରହିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ପରବର୍ତ୍ତୀ ଖବର, ଓଟିଇଟି ପରୀକ୍ଷା ଦେଇପାରିବେ 2 ବର୍ଷିଆ ବିଏଡ୍ ଛାତ୍ରୀଛାତ୍ର, ଜାଣନ୍ତୁ ସବିଶେଷ। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ଦେବା ପାଇଁ ସ୍ୱତନ୍ତ୍ର ଶିକ୍ଷାରେ 2 ବର୍ଷିଆ ବିଏଡ୍ କରିଥିବା ଛାତ୍ରଛାତ୍ରୀଙ୍କୁ ସୁଯୋଗ ମିଳିବ। ସେମାନେ ଓଟିଇଟି ପେପର 2 ପରୀକ୍ଷା ଦେଇପାରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦିଆଯାଇଛି। ପୂର୍ବରୁ କେବଳ ସ୍ୱତନ୍ତ୍ର ଶିକ୍ଷାରେ ବର୍ଷିକିଆ ବିଏଡ୍ କରିଥିବା ପିଲାଙ୍କୁ ଏହି ପରୀକ୍ଷା ଦେବା ପାଇଁ ସୁଯୋଗ ମିଳୁଥିଲା। ଏହି ପରିବର୍ତ୍ତନ ଫଳରେ 3000ରୁ ଅଧିକ ଛାତ୍ରୀଛାତ୍ର ଉପକୃତ ହେବେ ବୋଲି ଦିବ୍ୟାଙ୍ଗଙ୍କ ପାଇଁ କାର୍ଯ୍ୟରତ ଓଡ଼ିଶା ସ୍ପେଶାଲ ଏଜୁକେସନ ଫେଡେରେସନର ସମ୍ପାଦକ ଆୟୁଷ ଚୌଧୁରୀ କହିଛନ୍ତି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର, ଜାନୁଆରୀରେ ବଢ଼ିବ ଏତେ ମହଙ୍ଗା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ଖୁସି ଖବର ଅଛି। ଜାନୁଆରୀ 2026ରୁ ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ରିଲିଫ ଡିଆର୍ରେ 2% ବୃଦ୍ଧି ପ୍ରାୟ ନିଶ୍ଚିତ। ଏହା ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତିରୁ ମୁକ୍ତି ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଏହାର ଅର୍ଥ ହେଉଛି, କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସରକାରୀ କର୍ମଚାରୀ ଏବଂ ଅବସରପ୍ରାପ୍ତ ପେନ୍ସନଭୋଗୀଙ୍କ ପାଇଁ ଦରମା ଏବଂ ପେନ୍ସନ ବୃଦ୍ଧି ପାଇବାର ସମୟ ଆସିଛି। ବର୍ତ୍ତମାନ କର୍ମଚାରୀମାନେ 58% ହାରରେ ମହଙ୍ଗା ଭତ୍ତା ପାଆନ୍ତି ଏବଂ ଆଗାମୀ 2% ବୃଦ୍ଧି ସହିତ ଏହା 60%ରେ ପହଞ୍ଚିବ। ରିପୋର୍ଟ ଅନୁଯାୟୀ, ଡିଏ ଏବଂ ଡିଆର୍ରେ 2% ବୃଦ୍ଧିର ରିପୋର୍ଟ କେବଳ ଅନୁମାନ ନୁହେଁ, ବରଂ ଶ୍ରମ ବ୍ୟୁରୋର ଦୃଢ଼ ସରକାରୀ ତଥ୍ୟ ଉପରେ ଆଧାରିତ। ଡିଏ ଗଣନା ପାଇଁ ବ୍ୟବହୃତ ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ନଭେମ୍ବର 2025ରେ 0.5 ପଏଣ୍ଟ ବୃଦ୍ଧି ପାଇ 148.2ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଇପିଏଫ୍ଓର ମହାପ୍ଲାନ୍, 5 ଗୁଣା ପର୍ଯ୍ୟନ୍ତ ବଢ଼ିବ କର୍ମଚାରୀଙ୍କ ପେନ୍ସନ୍। ଘରୋଇ କ୍ଷେତ୍ରରେ କାମ କରୁଥିବା ଲକ୍ଷାଧିକ କର୍ମଚାରୀଙ୍କ ପାଇଁ ଖୁସି ଖବର। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଖୁବ୍ ଶୀଘ୍ର ଘରୋଇ କ୍ଷେତ୍ରରେ କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ମାସିକ ପେନ୍ସନ୍ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇପାରେ। ତେବେ ଆଶା କରୁଛି, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ ବାଏ।